Hello friends, welcome to KC Automotive. Friends, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଲେଟ୍ କିଣିବା ପୂର୍ବରୁ କେଉଁ କେଉଁ ଜିନିଷ ପ୍ରତି ଆପଣ ଧ୍ୟାନ ଦେବା ଦରକାର, ଯେମିତିକି ଫ୍ରେଣ୍ଡସ୍, ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଲେଟ୍ କିଣିଲା ପରେ ଆପଣଙ୍କୁ ରିଗ୍ରେଟ୍ ହେବ ନାହିଁ କି କାହିଁକି ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଲେଟ୍ କିଣିଲେ। ତ ଚାଲନ୍ତୁ, ଆଉ ଜମା ବି ଟାଇମ୍ ୱେଷ୍ଟ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଫ୍ରେଣ୍ଡସ୍, ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, because friends, ଆମେ ଏମିତି ହିଁ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିଥାଉ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ପାଞ୍ଚଟା ଟିପ୍ସ ସେୟାର କରିବି। ଫାର୍ଷ୍ଟ ଟିପ୍ସ ହେଉଛି ପେପର ୱାର୍କ। ଆପଣ ଫ୍ରେଣ୍ଡସ୍, ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଲେଟ୍ କିଣିବା ପୂର୍ବରୁ ଆପଣ ଯେଉଁ ଡିଲରଠୁ ସେଇ ବୁଲେଟ୍ କିଣୁଛନ୍ତି, ସେଇ ଡିଲରଠୁ ଆପଣ ଗୋଟେ ଫ୍ରେଣ୍ଡସ୍ ବିଲ୍ ନେଇଯାଆନ୍ତୁ, because friends, ଆପଣ ସେଇ ଗାଡ଼ି କିଣିବା ପୂର୍ବରୁ ଆପଣ ଜାଣିନଥାନ୍ତି କି ସେଇ ଗାଡ଼ି କେଉଁ କ୍ରାଇମ୍ରେ ଇନଭଲଭମେଣ୍ଟ ଅଛି କିମ୍ବା ସେଇ ଗାଡ଼ିରେ କିଛି ଏଫଆଇଆର୍ ଲଞ୍ଚ କରାଯାଇଛି କିମ୍ବା ସେଇ ଗାଡ଼ି ଗୋଟେ ଚୋରି ଗାଡ଼ି କି ନୁହଁ। ସେଥିଲାଗି ଫ୍ରେଣ୍ଡସ୍, ଆପଣ ଗୋଟେ ବିଲ୍ ନେଇ ଆସନ୍ତୁ। ବିଲ୍ ନେଇ ଆସିଲେ ଫ୍ରେଣ୍ଡସ୍, ଫ୍ୟୁଚରରେ ଆପଣଙ୍କ ଏଗେନଷ୍ଟରେ କୌଣସି ବି ଲିଗାଲି ଆକ୍ସନ୍ ନିଆଯାଇ ପାରିବ ନାହିଁ। ତା ସହିତ ଫ୍ରେଣ୍ଡସ୍, ଆପଣ ସିଓର ହେଇଯିବା ଦରକାର କି ସେଇ ଗାଡ଼ିର registration card, insurance and pollution under control certificate ବା ପିୟୁସି ସାର୍ଟିଫିକେଟ୍ ଥିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଆଜିକାଲି ଇନ୍ସୁରାନ୍ସ ଆଣ୍ଡ ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣ ଚାହିଁଲେ ପରେ ବି ରିନ୍ୟୁଆଲ୍ କରାଇ ପାରିବେ, କିନ୍ତୁ ଫ୍ରେଣ୍ଡସ୍, ଆପଣ ନିଶ୍ଚିନ୍ତ ହେଇଯିବା ଦରକାର କି ସେଇ ଗାଡ଼ିର ରେଜିଷ୍ଟ୍ରେସନ କାର୍ଡ ଅଛି ନା ନାହିଁ ବା ରେଜିଷ୍ଟ୍ରେସନ କାର୍ଡ ଥିବା ନିହାତି ଆବଶ୍ୟକ ଅଟେ। ତାପରେ ଫ୍ରେଣ୍ଡସ୍, ଆପଣ ସେଇ ରେଜିଷ୍ଟ୍ରେସନ କାର୍ଡରେ ଥିବା ଭ୍ୟାଲିଡିଟିକୁ ଚେକ୍ କରିବେ, because friends, ଯେତେବେଳେ ରେଜିଷ୍ଟ୍ରେସନ କାର୍ଡ ଆପଣଙ୍କ ତିଆରି ହୋଇଥାଏ, ସେହି ସମୟରେ ଆପଣ ରୋଡ ଟ୍ୟାକ୍ସ ପେମେଣ୍ଟ କରିଥାନ୍ତି ବା ଯେଉଁ ବି ବ୍ୟକ୍ତି ସେଇ ଗାଡ଼ିକୁ କିଣିଥିବେ, ସେଇ ବ୍ୟକ୍ତି ସେଇ ଗାଡ଼ିର ରୋଡ ଟ୍ୟାକ୍ସ ପେମେଣ୍ଟ କରିଥାନ୍ତି। ତ ଆପଣ ଚେକ୍ କରିନେବା ଦରକାର କି ନେକ୍ସଟ 15 ଇୟର୍ସ ପାଇଁ ଆପଣଙ୍କର ଗାଡ଼ିର ରୋଡ ଟ୍ୟାକ୍ସ ପେ ହୋଇଛି କି ନାହିଁ। ସେକେଣ୍ଡ ପଏଣ୍ଟ ହେଉଛି ସର୍ଭିସ ହିଷ୍ଟ୍ରି। ତ ଫ୍ରେଣ୍ଡସ୍, ଆପଣ ସେକେଣ୍ଡ ହ୍ୟାଣ୍ଡ ବୁଲେଟ୍ କିଣିବା ପୂର୍ବରୁ ଆପଣ ସର୍ଭିସ ସେଣ୍ଟର ଯାଇକି ସେଇ ଗାଡ଼ିର ସର୍ଭିସ ହିଷ୍ଟ୍ରିକୁ ଚେକ୍ କରିନିଅନ୍ତୁ। ସର୍ଭିସ ହିଷ୍ଟ୍ରିରୁ ଫ୍ରେଣ୍ଡସ୍, ଆପଣଙ୍କୁ ଜଣାପଡ଼ିଯିବ କି କେତେ କିଲୋମିଟର ଗାଡ଼ିକୁ ସର୍ଭିସ କରାଯାଇଛି ଏବଂ ସର୍ଭିସ ଟାଇମ୍ରେ କେଉଁ କେଉଁ ସବୁ କାମ କରାଯାଇଛି, ଯାହାଫଳରେ କି ଫ୍ରେଣ୍ଡସ୍, ଆପଣ ଇଜିଲି ଜାଣିପାରିବେ କି ସେଇ ଗାଡ଼ିରେ କିଛି ଆକ୍ସିଡେଣ୍ଟ ହୋଇଥିଲା କି ନାହିଁ କିମ୍ବା ସେଇ ଗାଡ଼ି ଠିକ୍ସେ ମେଣ୍ଟେନ୍ ହୋଇଛି କି ନାହିଁ। ଥାର୍ଡ ପଏଣ୍ଟ ହେଉଛି friends, how to check accident. Friends, ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଲେଟ୍ କିଣିବା ପୂର୍ବରୁ ଆପଣ କେମିତି ଚେକ୍ କରିବେ କି ସେଇ ବୁଲେଟ୍ ଗୋଟେ ଆକ୍ସିଡେଣ୍ଟାଲ କି ନୁହଁ? ତ ଫ୍ରେଣ୍ଡସ୍, ଏଠି ଜାଣିବା ପାଇଁ ମୁଁ ଆପଣଙ୍କୁ କିଛିଟା ଇଜି ଉପାୟ ଆପଣଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ବୁଲେଟକୁ ନର୍ମାଲି ଲୋକ ଅଫରୋଡିଂ କରିଥାନ୍ତି। ତ ଅଫରୋଡିଂ କରିବା ଟାଇମ୍ରେ ଫ୍ରେଣ୍ଡସ୍, ବହୁତ ହି ଆକ୍ସିଡେଣ୍ଟ ହୋଇଥାଏ। ଯଦି ଫ୍ରେଣ୍ଡସ୍, ଆପଣ କିଣିବାକୁ ଯାଉଥିବା ସେଇ ବୁଲେଟ୍ରେ କିଛି ଆକ୍ସିଡେଣ୍ଟ ହୋଇଥାଏ, ତାହେଲେ ଫ୍ରେଣ୍ଡସ୍, ସେହି କଷ୍ଟମର ବା ସେଇ ରାଇଡର ସେଇ ଆକ୍ସିଡେଣ୍ଟକୁ ରିପେୟାର କରିବା ପାଇଁ ଟ୍ରାଏ କରିବ। ଯଦି ଫ୍ରେଣ୍ଡସ୍, ରିପେୟାରେବଲ୍ ନ ହୋଇପାରେ ବା ରିପେୟାର କଲା ପରେ ବି ଯଦି ତାକୁ କମ୍ଫର୍ଟ ନ ଲାଗେ, ତ ସେ କ'ଣ କରେ ନା ଆଲାଇନମେଣ୍ଟ ବା ପ୍ରପର ଆଲାଇନମେଣ୍ଟ ପାଇଁ ଚେଚିସ୍କୁ ଚେଞ୍ଜ କରିଥାଏ। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ଆପଣଙ୍କ ରେଜିଷ୍ଟ୍ରେସନ କାର୍ଡରେ ଥିବା ଇଞ୍ଜିନ୍ ନମ୍ବର ଆଣ୍ଡ ଚେଚିସ୍ ନମ୍ବରକୁ ଆପଣ କିଣିବାକୁ ଯାଉଥିବା ସେଇ ଗାଡ଼ିର ଇଞ୍ଜିନ୍ ନମ୍ବର ଆଣ୍ଡ ଚେଚିସ୍ number ସହିତ ମ୍ୟାଚ୍ କରନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣଙ୍କର ରେଜିଷ୍ଟ୍ରେସନ କାର୍ଡରେ ଥିବା ଚେଚିସ୍ ନମ୍ବର ଇଞ୍ଜିନରେ ଥିବା ଚେଚିସ୍ ନମ୍ବର ସହିତ ମ୍ୟାଚ୍ ନ କରେ, ତାହେଲେ ଆପଣ ଜାଣିବେ କି ଏଇଟା ହେଉଛି ଗୋଟେ ଆକ୍ସିଡେଣ୍ଟାଲ ଗାଡ଼ି ବା ଏହି ଗାଡ଼ିରେ ଆକ୍ସିଡେଣ୍ଟ ହୋଇଥିଲା। ପରବର୍ତ୍ତୀ ସମୟରେ ସେଇ ରାଇଡର ବା ସେଇ ବାୟର ସେଇ ଚେଚିସ୍କୁ ସେ ରିପ୍ଲେସ୍ କରିଛି ବା ଚେଞ୍ଜ କରିଛି। ସେଥିଲାଗି ଆପଣଙ୍କର ରେଜିଷ୍ଟ୍ରେସନ କାର୍ଡରେ ଥିବା ଚେଚିସ୍ ନମ୍ବର ସହିତ ଆପଣଙ୍କ ଗାଡ଼ିରେ ଥିବା ଚେଚିସ୍ ନମ୍ବର ମ୍ୟାଚ୍ କରୁନି। ଆଉ ଗୋଟେ କଥା କି ଫ୍ରେଣ୍ଡସ୍, ଆପଣ ସବୁବେଳେ କ'ଣ କରନ୍ତୁ ନା ଆପଣଙ୍କ ଗାଡ଼ିରେ ଥିବା ନମ୍ବର ପ୍ଲେଟ୍କୁ ପରିବହନ ଆପ୍ରେ ଆପଣ ଟାଇପ୍ କରିକି ଚେକ୍ କରନ୍ତୁ, ଯାହାଫଳରେ କି ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ବି ସିଓରିଟି ହେଇଯିବେ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ବି ଆପଣଙ୍କୁ ଗୋଟେ ମେସେଜ ଆସିଯିବ ବା ସେଥିରେ ଆପଣଙ୍କୁ ଶୋ କରିଯିବ କି ଆପଣଙ୍କ ଗାଡ଼ିରେ ଥିବା ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଆପଣଙ୍କୁ ସେଇ ଆପ୍ରେ ବି ଶୋ କରିବ, ଯାହାଫଳରେ କି ଆପଣଙ୍କ ଆପ୍ ବା ମୋବାଇଲ ଆପ୍ରେ ଯେଉଁ engine number, chassis number show କରୁଛି, ତାକୁ ଆପଣ ଆଣିକି ଆପଣ କିଣିବାକୁ ଥିବା ବୁଲେଟ୍ର ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ସହିତ ଇଜିଲି ମ୍ୟାଚ୍ କରିପାରିବେ। ଆଉ ଗୋଟେ ଫ୍ରେଣ୍ଡସ୍, ଇଜି ଉପାୟ ହେଉଛି, ଯଦି ଫ୍ରେଣ୍ଡସ୍, ସେଇ ରାଇଡର ଚେଚିସ୍ ନମ୍ବରକୁ ଚେଞ୍ଜ ନ କରିଥାଏ, ତାକୁ କେବଳ ଆଲାଇନମେଣ୍ଟ କରିଥାଏ, ତାହେଲେ ଆପଣ କେମିତି ଜାଣିବେ? ଫ୍ରେଣ୍ଡସ୍, ଗାଡ଼ି ଆକ୍ସିଡେଣ୍ଟାଲ କି ନୁହଁ ଜାଣିବା ପୂର୍ବରୁ ସବୁବେଳେ ଆପଣ ଗାଡ଼ିକୁ ରାଇଡ୍ କରନ୍ତୁ। ରାଇଡ୍ କରିବା ସମୟରେ ଫ୍ରେଣ୍ଡସ୍, ଆପଣଙ୍କର handle either left side or right side pull କରିବ। ଯଦି ଫ୍ରେଣ୍ଡସ୍, ସେ ଠିକ୍ସେ ଆଲାଇନ୍ ହୋଇନଥିବ, ତାହେଲେ ଆପଣଙ୍କର ହ୍ୟାଣ୍ଡେଲ ଲେଫ୍ଟ କିମ୍ବା ରାଇଟ୍କୁ ପୁଲ୍ କରିବ ଏବଂ ଆପଣ ଗାଡ଼ି ରାଇଡ୍ କରିବା ସମୟରେ ଆପଣଙ୍କ ହାତ ବହୁତ ଜୋରରେ ପେନ୍ ହେବ। ଆଉ ଗୋଟେ ଫ୍ରେଣ୍ଡସ୍, ବୁଲେଟ୍ରେ କ'ଣ ହୁଏ ନା ବୁଲେଟ୍ ଫ୍ରେଣ୍ଡସ୍, ନର୍ମାଲି ବି ଭାଇବ୍ରେସନ୍ ହୋଇଥାଏ। ସେଇ ଭାଇବ୍ରେସନ୍ ହିଁ କଷ୍ଟମର ବା ରାଇଡରକୁ ବହୁତ ହି ପସନ୍ଦ ଆସିଥାଏ। ସେଥିଲାଗି ଫ୍ରେଣ୍ଡସ୍, ବୁଲେଟ୍ ଲଭର ମାନେ ସବୁବେଳେ ବୁଲେଟ୍କୁ ହିଁ ପ୍ରିଫର କରନ୍ତି ବା ସେଇ ଭାଇବ୍ରେସନ୍କୁ ହିଁ ପସନ୍ଦ କରିଥାନ୍ତି। ଆକ୍ସିଡେଣ୍ଟ କେସ୍ରେ ଯଦି ଫ୍ରେଣ୍ଡସ୍, ସେଇ ବୁଲେଟ୍ର ଆଲାଇନମେଣ୍ଟ ଠିକ୍ସେ ହୋଇନଥିବ ବା ଚେଚିସ୍ ଆଲାଇନମେଣ୍ଟ ହଉ କିମ୍ବା ଟି ଫର୍କ ଠିକ୍ସେ ଆଲାଇନମେଣ୍ଟ ହୋଇନଥିବ, ତାହେଲେ ଫ୍ରେଣ୍ଡସ୍, ବୁଲେଟ୍ ନର୍ମାଲି ଯେତିକି ଭାଇବ୍ରେସନ୍ କରିବା କଥା ସେତିକି ଭାଇବ୍ରେସନ୍ କରିବା ସହ ଇଏ ଯେହେତୁ ଫ୍ରେଣ୍ଡ ଠିକ୍ସେ ଆଲାଇନମେଣ୍ଟ ହେଇନି, ଆହୁରି ଅଧିକରୁ ଅଧିକ ଭାଇବ୍ରେସନ୍ ଆପଣଙ୍କୁ ଫିଲ୍ ହେବ। ସେଇଠୁ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିବେ କି ଏଇ ଗାଡ଼ି ଗୋଟେ ଆକ୍ସିଡେଣ୍ଟାଲ ଗାଡ଼ି ବା ଗାଡ଼ି ଆକ୍ସିଡେଣ୍ଟାଲ ହେଲା ପରେ ଆକୁ ରିପେୟାର କରାଯାଇଛି।
ଫ୍ରେଣ୍ଡସ୍, ଫୋର୍ଥ ପଏଣ୍ଟ ହେଉଛି ବଡି। ଫ୍ରେଣ୍ଡସ୍, ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ରୟାଲ ଏନଫିଲ୍ଡ ବା ସେକେଣ୍ଡ ହ୍ୟାଣ୍ଡ ବୁଲେଟ୍ କିଣିବା ପୂର୍ବରୁ ଆପଣ ସେଇ ବଡିକୁ ପୁରା ପ୍ରପର ଇନ୍ସପେକ୍ସନ କରନ୍ତୁ। ଭଲ ଭାବରେ ସେଇ ବଡିକୁ ଆପଣ ଚେକ୍ କରନ୍ତୁ, because friends, ଆପଣଙ୍କୁ ସେଥିରେ ରିପେଣ୍ଟ ବି ହୋଇଥିବାର ଦେଖିବାକୁ ମିଳିବ। ଯଦି ଫ୍ରେଣ୍ଡସ୍, ଆପଣ ଗୋଟେ ରୟାଲ ଏନଫିଲ୍ଡ ଲଭର ବା ଗୋଟେ ବୁଲେଟ୍ ଲଭର, ତାହେଲେ ଆପଣ ବଡିର ଗ୍ରାଫିକ୍ସ ବା ବଡିର କଲର ଦେଖିକି ହିଁ ଆପଣ ଜାଣିପାରିବେ କି ସେଇ ଗାଡ଼ିରେ ରିପେଣ୍ଟ ହୋଇଛି କି ନାହିଁ। ସେଇଟା ଆପଣ ଇଜିଲି ଜାଣିପାରିବେ। ତାହା ସହିତ ଫ୍ରେଣ୍ଡସ୍, ଆପଣ ଗାଡ଼ିର ଡେଣ୍ଟକୁ ବି ପ୍ରପରଲି ଚେକ୍ କରନ୍ତୁ, because friends, ବୁଲେଟର ବଡି ମେଟାଲରେ ତିଆରି ହୋଇଥାଏ, ତ ଆପଣଙ୍କୁ ସେଥିରେ କିଛିଟା ଡେଣ୍ଟ ଦେଖିବାକୁ ମିଳିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ କିଛିଟା ଡେଣ୍ଟ ଦେଖିବାକୁ ମିଳୁଛି ସେଇ ବୁଲେଟର ବଡିରେ, ତାହେଲେ ଆପଣ ଓଡୋମିଟର ରିଡିଂକୁ ଚେକ୍ କରନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଗାଡ଼ିର ଓଡୋମିଟର ରିଡିଂ କମ୍ ଅଛି କିନ୍ତୁ ଗାଡ଼ିର ବଡିରେ ଡେଣ୍ଟ ଅଧିକା ଲାଗୁଛି, ତାହେଲେ ଆପଣ ଜାଣିବେ କି ସେ ଗୋଟେ ଆକ୍ସିଡେଣ୍ଟାଲ ଗାଡ଼ି। ଯଦି ଫ୍ରେଣ୍ଡସ୍, ଓଡୋମିଟର ରିଡିଂ ଅଧିକା ଦେଖାଉଛି କିନ୍ତୁ ବଡିର ଡେଣ୍ଟ ନର୍ମାଲ ନର୍ମାଲ ଅଛି, ତାହେଲେ ସେଇଟା ଫ୍ରେଣ୍ଡସ୍ କିଛି ପ୍ରୋବ୍ଲେମ ନଥାଏ, because friends, normally time ସହିତ ଗାଡ଼ିରେ ଡେଣ୍ଟ ଆସିଯାଏ। ଯେହେତୁ ଗାଡ଼ି ଅଧିକ କିଲୋମିଟର ରାଇଡ୍ କରି, ତ ସେ ଅନୁସାରେ ନର୍ମାଲ ନର୍ମାଲ ଡେଣ୍ଟ, ସ୍କ୍ରାଚ୍ ଏସବୁ ରହିବା ସ୍ୱାଭାବିକ। ଫିଫ୍ଥ ପଏଣ୍ଟ ହେଉଛି ମୋଡିଫିକେସନ। ନର୍ମାଲି ଫ୍ରେଣ୍ଡସ୍, ବୁଲେଟରେ ପ୍ରାୟ ଲୋକ ମୋଡିଫାଏଡ୍ କରିଥାନ୍ତି ବା ମୋଡିଫିକେସନ କରିବା ପାଇଁ ପସନ୍ଦ କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଲେଟ୍ କିଣିବା ପୂର୍ବରୁ ଆପଣ ଏହା ବି ଧ୍ୟାନ ଦେବା ଦରକାର କି ଆପଣ କିଣିବାକୁ ଯାଉଥିବା ଗାଡ଼ିରେ ଲିଗାଲି ମୋଡିଫିକେସନ ହୋଇଥିବା ଦରକାର, କୌଣସି ବି ଇଲିଗାଲି ମୋଡିଫିକେସନ ଯେମିତି ବି ନ ହୋଇଥାଏ। ଯଦି ଫ୍ରେଣ୍ଡସ୍, ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଲିଗାଲ ମୋଡିଫିକେସନ କ'ଣ, ଇଲିଗାଲ ମୋଡିଫିକେସନ କ'ଣ ବା ବାଇକ୍ ମୋଡିଫିକେସନର କ'ଣ ସବୁ ରୁଲ୍ ରହିଛି ବା ରେଗୁଲେସନ ଅଛି ଇଣ୍ଡିଆରେ, ତାହେଲେ ମୋତେ ତଳେ କମେଣ୍ଟ କରିକି ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ତା ଉପରେ ନେଇ ଆସିବି କି bike modification rules and regulation in India. Friends, ଏହା ଥିଲା ସେଇ ପାଞ୍ଚଟି ପଏଣ୍ଟ ଯାହାକି ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଲେଟ୍ କିଣିବା ଟାଇମରେ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ କରିବ। ଯଦି ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଦିଆଯାଇଥିବା ଇନଫର୍ମେସନ ଆପଣଙ୍କୁ ଭଲ ଲାଗିଛି କିମ୍ବା ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି, ତାହେଲେ ଏଇ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ ଆଣ୍ଡ ଫେସବୁକ୍ ଆଣ୍ଡ ହ୍ୱାଟ୍ସଆପ୍ରେ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ଆଣ୍ଡ ତାହା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ କେସି ଅଟୋମୋଟିଭକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ କେସି ଅଟୋମୋଟିଭକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିଦେବା ପାଇଁ ଫ୍ରେଣ୍ଡସ୍ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ ନେକ୍ସଟ ଭିଡ଼ିଓରେ।